ଆସନ୍ତା 18 ତାରିଖରେ ବିଧାନସଭା ଆରମ୍ଭ ହେବ। ମାନ୍ୟବର ରାଜ୍ୟପାଳ 18 ତାରିଖ ଦିନ ତାଙ୍କର ଦୀକ୍ଷାନ୍ତ ଭାଷଣ ଦେବେ। 22 ତାରିଖ ଦିନ ମାନ୍ୟବର ବିତ୍ତମନ୍ତ୍ରୀ ତାଙ୍କର ବଜେଟ୍ ଉପସ୍ଥାପନ କରିବେ। 25ଠୁ ଆମର ବଜେଟ୍ ଆଲୋଚନା ଆରମ୍ଭ ହେବ। 30 ତାରିଖ ଦିନ ଏପ୍ରୋପ୍ରିଏସନ୍ ହେବ। ଏହିପରି 30 ଦିନିଆ, 31 ଦିନିଆ ବିଧାନସଭା ଚାଲିବ। ଆମର କୋଭିଡ଼ କଟକଣା ଉଠି ନାହିଁ, କିନ୍ତୁ ରିଲାକ୍ସ ହେଇଯାଇଛି। ତେଣୁ ବିଧାନସଭାରେ ଯେଉଁମାନେ ସବୁ ବସିବେ, ବସିଲା ବେଳେ ସେଇ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ ହେବ। କିନ୍ତୁ ବିଧାନସଭା ଯିବା ପୂର୍ବରୁ ଯେଉଁ କୋଭିଡ଼ ଟେଷ୍ଟ ହେଉଥିଲା, ସେଇ ଟେଷ୍ଟଟା ହେବ ନାହିଁ। କିନ୍ତୁ ଏଣ୍ଟ୍ରାନ୍ସରେ ଯଦି କାହାର ସିମ୍ପଟମ୍ ଦେଖାଯିବ, ଥଣ୍ଡା, ଲକ୍ଷ୍ମ, ଖାସ କିମ୍ବା ଜ୍ୱର ଇତ୍ୟାଦି ଥିବ, ତାକୁ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଆଉ ଅନ୍ୟାନ୍ୟ ବିଧାନସଭାରେ, ପ୍ରତ୍ୟେକ ବିଧାନସଭାରେ ଯେମିତି ସବୁ ପ୍ରୋସିଜର ଫଲୋ ହେଉଛି, ସେ ପ୍ରୋସିଜର ଫଲୋ ହେବ। ଆଉ ଯାହା କିଛି ଅଧିକ କରିବା କଥା, ବିଧାନସଭା ପୂର୍ବରୁ ମୁଁ ସର୍ବଦଳୀୟ ବୈଠକ ଡାକୁଛି, ସେଠି ଫାଇନାଲ୍ କରିବୁ।
ସାର୍, ଯୋଉ କାଚ ଆଗରେ ଲଗେଇ
ହଁ, ସେସବୁ ରହିବ, because social ଡିଷ୍ଟାନ୍ସରେ that is a common thing.
ଉପରେ ମଧ୍ୟ press gallery.
Same thing, same thing, social ଡିଷ୍ଟାନ୍ସଟା ରହିବ। ସେଇଟା ଡିସାଇଡ଼୍ ହେଇନି ଆହୁରି। ଆଗେ ଆମେ ନିଷ୍ପତ୍ତି କରିଥିଲୁ, କିଛି ମାନ୍ୟବର ବିଧାୟକ ଜିଲ୍ଲାରେ ରହିକି କରୁଥିଲେ, ଭିଡ଼ିଓ କନଫରେନ୍ସିଂରେ କଥାବାର୍ତ୍ତା କରୁଥିଲେ କିମ୍ବା ଅଫିସରେ ରହିକି କରୁଥିଲେ। ସେସବୁ କାର୍ଯ୍ୟକ୍ରମ କରିବ, because that is a social distancing. ପ୍ରତିଦିନ ଏଣ୍ଟାୟାର ବିଧାନସଭା ସାନିଟାଇଜେସନ୍ ହେବ ଆଉ ହାଉସ୍ଟା ମଧ୍ୟ ସାନିଟାଇଜ୍ ହେବ। ଗଣମାଧ୍ୟମକୁ ଯେଉଁଠିକି ଯେତିକି ଲୋକ ଡକା ହେବ କଥା ଡକା ହେବ, ଆଉ ଭିଡ଼ିଓ ଯେଉଁମାନେ ନେବେ ଯେମିତି ଡକା ହେଉଛି ଡକା ହେବ। ସେଇ ସିଷ୍ଟମ୍ ସବୁ କଣ୍ଟିନ୍ୟୁ କରିବ, because that is a part of the social distance.
ମାନେ ପୂର୍ବରୁ ଯେମିତି ହଉଥିଲା।
ହଁ, ଆମର ଏ ବିଧାନସଭା for public it is e Vidhan Sabha. Already ବିଧାନସଭା ଭିତରେ ଯେତେ କାଗଜପତ୍ର ସବୁ ଆପଣଙ୍କ ଓସ୍ୱାସରେ ହେଉଛି, ବର୍ତ୍ତମାନ ଆଉ ତ ହାର୍ଡ଼ ଫାଇଲ୍ ନାହିଁ। ମାନ୍ୟବର ବିଧାୟକମାନେ ଚାହିଁଲେ ଅନଲାଇନରେ ସେମାନେ ପ୍ରଶ୍ନ ଉତ୍ତର ସବମିସନ୍ ଇତ୍ୟାଦି ସବୁ ସବମିଟ୍ କରିପାରିବେ। କିନ୍ତୁ ଆମର ଉତ୍ତରଟା ଆମର ନେବାରେ ଯିବ ଏବଂ ମାନ୍ୟବର ବିଧାୟକମାନେ ମଧ୍ୟ ଲିଖିତ ଆକାରରେ ଦେବୁ, ହାର୍ଡ଼ କପିରେ ଦେବୁ, କାରଣ ସେମାନେ ଆହୁରି ଟ୍ରେନିଂ ନେଇନାହାନ୍ତି। Till they take the training ସେମାନଙ୍କୁ ଦୁଇଟା ଯାକ ହେବ। କିନ୍ତୁ ବଜେଟଟା ଗତ ଥର ପରି ଆମେ ଏଇଥର ପେନ୍ ଡ୍ରାଇଭ୍ରେ ଦେବୁ ଆଉ ନେବାରେ ଦେବୁ।
ସାର୍, ଆପଣ ଦେଖିଥିବେ କି ନିର୍ମଳା ସୀତାରମଣ ଟ୍ୟାବ୍ ଧରି ଏଥର ପଢିଛନ୍ତି, ବହି ଖାତାରେ ବଜେଟ୍ ନାହିଁ।
ଯେହେତୁ
ତ ଆମ ରାଜ୍ୟରେ ଯେତେବେଳେ ବଜେଟ୍ ଉପସ୍ଥାପନ ଅର୍ଥମନ୍ତ୍ରୀ ଟ୍ୟାବ୍ ଧରିକି ପଢିବେ ନା ନାଇଁ କାଗଜପତ୍ର?
ବଜେଟ୍ ଗତ ଥର ମାନ୍ୟବର ମନ୍ତ୍ରୀ ଯେଉଁ ଭାବରେ ପଢ଼ିଥିଲେ ସେମିତି ପଢ଼ିବେ। ସମୟଟା ଆହୁରି ନିର୍ଘଣ୍ଟ କରିନୁ, ଆମେ କରିବୁ, ସାର୍ଟଲି କରିଦେବୁ।
ସାର୍, ଯେହେତୁ କଟକଣା କୋହଳ ଅଛି, ରିଲାକ୍ସ।
କୋହଳ ହେଇଛି, କିନ୍ତୁ କେତେ ସମୟ ହେବ, କ'ଣ ହେବ, ସେଇଟା ନିଷ୍ପତ୍ତି ହେଇନି, ହେବ।
ଦୁଇଟି ପର୍ଯ୍ୟାୟରେ କରିବେ କିନ୍ତୁ।
ହଁ, ସେଇଟା ଆମେ ସର୍ବଦଳୀୟ ବୈଠକ ବସିଲା ପରେ ବିଧାନସଭାର ଅଫିସରମାନଙ୍କୁ ନେଇକି ସମସ୍ତେ କଥା ହେଇକିରି, ଯେହେତୁ ଆମର ସମ୍ପୂର୍ଣ୍ଣ ବିଧାନସଭା ବସିବ, ସେ ଉପରେ ଆଲୋଚନା କରିବୁ।
ପ୍ରଶ୍ନକାଳ ରହିବ ତ ସାର୍ ଏଥର ନିଶ୍ଚୟ?
ପ୍ରଶ୍ନକାଳ ରହିବ। ଆମର ତ ଟାଇମ୍ ଟେବଲ୍ ସମ୍ପୂର୍ଣ୍ଣ ଦିନ ପାଇଁ ବାହାରିଛି। ଟାଇମ୍ ଟେବଲ୍ ଅନୁସାରେ ଯେତେବେଳେ କଥାବାର୍ତ୍ତା ସବୁ ହେବ, ଆମର ବଜେଟ୍ ପାସ୍ ହେଇଯିବ, ବିଲ୍ ଗୁଡ଼ା ପାସ୍ ହେଇଯିବ। ତାପରେ ବିଧାନସଭା ଉପରେ ନିର୍ଭର କରୁଛି ବିଧାନସଭା କ'ଣ ନିଷ୍ପତ୍ତି ନେବ। କିନ୍ତୁ ଆମର ଫୁଲ୍ ବିଧାନସଭା ପକ୍ଷରୁ ସମ୍ପୂର୍ଣ୍ଣ ଦିନ ପାଇଁ ଆମେ କ୍ୟାଲେଣ୍ଡର।
ସାର୍, ଆପଣ ଟିକେ କହିଦିଅନ୍ତୁ, ଏଥର ପ୍ରଶ୍ନକାଳ ହବ ବୋଲି କଣ ସାର୍, ପ୍ରଶ୍ନକାଳ ଯୋଉ ହଉନଥିଲା, କଣ ବ୍ୟବସ୍ଥା ହେଇଛି?
ନାଇଁ, ପ୍ରଶ୍ନକାଳ ହେଉନଥିଲା କାରଣ ସେତେବେଳେ ସମୟ ନଥିଲା, ଆଉ ମାନ୍ୟବର ମନ୍ତ୍ରୀମାନେ ପ୍ରସ୍ତୁତ ହେଇକି ଆସିପାରୁନଥିଲେ, ଆଉ ଅଫିସରୁ କୋଅପରେସନ୍ ମିଳୁନଥିଲା, ଏଇସବୁ ଅସୁବିଧା ହେଉଥିଲା। ଏଇଥର ମୁଁ ଭାବୁଛି ସେ ଅସୁବିଧା ସବୁ କିଛି ହେବନି। I think everything will take.
ମାନେ ପୁରୁଣା ଢାଞ୍ଚାରେ ଯେମିତି ଚାଲିଥିଲା ସେମିତି ଚାଲିବ?
ହଁ, ସବୁ ଚାଲିବ।
ଆଚ୍ଛା, ଗଣମାଧ୍ୟମରୁ ଜଣେ ଲେଖାଏଁ ପ୍ରତିନିଧିଙ୍କୁ ସୁଯୋଗ ଦିଆଯିବ ନା ନାଇଁ?
ଗଣମାଧ୍ୟମକୁ ଦିଆଯିବ, କେତେ ଜଣଙ୍କୁ ଦିଆଯିବ ନ ଦିଆ କହିପାରିବିନି। ସୋସିଆଲ ଡିଷ୍ଟାନ୍ସର ଗାଇଡ଼ଲାଇନରେ ଯେତିକି ଆସିବ ସେତିକି ହେବ।